ଶାନ୍ତି। 18/11/2023। ମଧୁର ସନ୍ତାନଗଣ, ତୁମମାନଙ୍କୁ ମନୁଷ୍ୟକୁ ଦେବତା କରିବାରେ ସେବା ପାଇଁ ବହୁତ ବହୁତ ସଉକ ରହିବା ଦରକାର। କିନ୍ତୁ ଏହି ସେବା କରିବାକୁ ହେଲେ ପ୍ରଥମେ ନିଜ ଭିତରେ ଜ୍ଞାନର ଶ୍ରେଷ୍ଠ ଧାରଣା ହେବା ଦରକାର। ପ୍ରଶ୍ନ, ଆତ୍ମା ମଇଳା କିପରି ହେଇଛି ଏବଂ ଆତ୍ମାର କେଉଁ ପ୍ରକାର ମଇଳା ଲାଗୁଛି? ଉତ୍ତର, ମିତ୍ର ସମ୍ବନ୍ଧୀମାନଙ୍କର ସ୍ମୃତି ଆସିବା ଦ୍ୱାରା ହିଁ ଆତ୍ମା ମଇଳା ଅର୍ଥାତ୍ ଅପବିତ୍ର ହୋଇଥାଏ। ତେବେ ପ୍ରଥମ ନମ୍ବର ମଇଳା ହେଉଛି ଦେହ ଅଭିମାନ, ତାପରେ ଲୋଭ ମୋହର ମଇଳା ଲାଗିଥାଏ। ଏହି ବିକାରର ମଇଳା ଆତ୍ମାରେ ହିଁ ଲାଗିଥାଏ। ତାପରେ ବାବାଙ୍କ ସ୍ମୃତି ଭୁଲି ଯାଇ ହୋଇଯାଏ ଏବଂ ସେବା ମଧ୍ୟ କରିପାରନ୍ତି ନାହିଁ। ଗୀତ, ତୁମ୍ହାରେ ବୁଲାନେ କୋ ଜି ଚାହତା ହେ। ଓମ୍ ଶାନ୍ତି। ଏହା ବହୁତ ସୁନ୍ଦର ଗୀତ। ପିଲାମାନେ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ଯେ ଆମେ ଆପଣଙ୍କ ଠାରୁ ଏହି ଜ୍ଞାନ ଶୁଣିବା ପରେ ଅନ୍ୟମାନଙ୍କୁ ଶୁଣାଇବାକୁ ଇଚ୍ଛା ହେଉଛି। ପିଲାମାନେ ତ ବାବାଙ୍କ ସ୍ମୃତିରେ ରହୁଛନ୍ତି। ଏହା ମଧ୍ୟ ନିଶ୍ଚିତ ଯେ କେହି କେହି ତାଙ୍କ ସ୍ମୃତିରେ ରହୁଥିବେ ଏବଂ ତାଙ୍କ ସହିତ ମିଶିଥିବେ ମଧ୍ୟ। କୁହାଯାଏ ଯେ ଏହି ସମ୍ପତ୍ତି କୋଟିକରୁ କେହି ଜଣେ ଆସି ନେଇଥାନ୍ତି। ଏବେ ତ ତୁମମାନଙ୍କର ବୁଦ୍ଧି ବହୁତ ବିଶାଳ ହୋଇଯାଇଛି। ନିଶ୍ଚିତ 5000 ବର୍ଷ ପୂର୍ବରୁ ମଧ୍ୟ ବାବା ରାଜଯୋଗ ଶିକ୍ଷା ପାଇଁ ଆସିଥିବେ। ପ୍ରଥମେ ପ୍ରଥମେ ଏକଥା ବୁଝାଇବାକୁ ହେବ ଯେ ଆମକୁ ଜ୍ଞାନ କିଏ ଶୁଣାଇଥିଲେ, କାହିଁକି ନା ଏଇ କଥାରେ ହିଁ ବଡ଼ ଭୁଲ କରିଦେଇଛନ୍ତି। ବାବା ବୁଝାଉଛନ୍ତି, ସର୍ବଶାସ୍ତ୍ରମୟୀ ଶିରୋମଣି ଗୀତା ହେଉଛି ଭାରତବାସୀମାନଙ୍କର ଶାସ୍ତ୍ର। ମନୁଷ୍ୟ କେବଳ ଏଇ କଥାକୁ ଭୁଲି ଯାଇଛନ୍ତି ଯେ ସର୍ବଶାସ୍ତ୍ରମୟୀ ଗୀତା କିଏ ଗାୟନ କରିଥିଲେ ଏବଂ ତା ଦ୍ୱାରା କେଉଁ ଧର୍ମର ସ୍ଥାପନା ହୋଇଥିଲା। ଗାୟନ ମଧ୍ୟ କରୁଛନ୍ତି, ହେ ଭଗବାନ ଆପଣ ଆସନ୍ତୁ। ଭଗବାନ ତ ନୂଆ ପବିତ୍ର ଦୁନିଆ ରଚନା କରିବା ପାଇଁ ନିଶ୍ଚିତ ଆସିଥାନ୍ତି। ସିଏ ସାରା ଦୁନିଆର ପିତା ଅଟନ୍ତି ନା। ଭକ୍ତମାନେ ମଧ୍ୟ ଗାୟନ କରୁଛନ୍ତି, କହୁଛନ୍ତି ଆପଣ ଆସି ଆମକୁ ସୁଖ ଏବଂ ଶାନ୍ତି ଦିଅନ୍ତୁ। ସୁଖ ଏବଂ ଶାନ୍ତି ହେଉଛି ଦୁଇଟା ଜିନିଷ। ସତ୍ୟଯୁଗରେ ଦେବତାମାନେ ନିଶ୍ଚିତ ସୁଖ ରହିବେ ଏବଂ ଅନ୍ୟ ସବୁ ଆତ୍ମାମାନେ ଶାନ୍ତି ଦେଶରେ ରହିବେ। ଏହି ପରିଚୟ ସମସ୍ତଙ୍କୁ ଦେବାକୁ ହେବ ଯେ ନୂଆ ଦୁନିଆରେ ନୂଆ ଭାରତ ରାମରାଜ୍ୟ ଥିଲା, ସେଠାରେ ସୁଖ ଥିଲା, ସେଥିପାଇଁ ତ ରାମରାଜ୍ୟରେ ଏତେ ମହିମା ରହିଛି। ସତ୍ୟଯୁଗକୁ ରାମରାଜ୍ୟ କୁହାଯାଉଛି ଏବଂ କଳିଯୁଗକୁ ରାବଣ ରାଜ୍ୟ କୁହାଯାଉଛି। କାହିଁକି ନା ଏଠାରେ ଦୁଃଖ ରହିଛି, ସେଠାରେ ସୁଖ ରହିଛି। ବାବା ନିଜେ ଆସି ସୁଖ ଦେଉଛନ୍ତି, ବାକି ଅନ୍ୟ ସବୁ ଆତ୍ମାମାନଙ୍କୁ ଶାନ୍ତିଧାମରେ ଶାନ୍ତି ମିଳିଯାଉଛି। ତେବେ ଶାନ୍ତି ଏବଂ ସୁଖର ଦାତା ବାବା ଅଟନ୍ତି ନା। ଏଠାରେ ଦୁଃଖ ଏବଂ ଅଶାନ୍ତି ରହିଛି। ତେଣୁ ବୁଦ୍ଧିରେ ଏହି ଜ୍ଞାନର ଚିନ୍ତନ ମନ୍ଥନ କରିବା ଦରକାର। ଏଥିରେ ଅବସ୍ଥା ବହୁତ ଭଲ ରହିବା ଦରକାର। ଏମିତି ତ ଛୋଟ ପିଲାମାନଙ୍କୁ ମଧ୍ୟ ଏହି ଜ୍ଞାନ ବୁଝାଯାଉଛି, କିନ୍ତୁ ସେମାନେ ଏହାର ଅର୍ଥକୁ ତ ବୁଝାଇ ପାରିବେ ନାହିଁ। କାରଣ ଏଥିପାଇଁ ଦୃଢ଼ ଧାରଣା ରହିବା ଦରକାର, ଯାହାକି କେହି ବି କିଛି ପ୍ରଶ୍ନ ପଚାରିଲେ ତାଙ୍କୁ ବୁଝାଇ ପାରୁଥିବେ। ସେଥିପାଇଁ ନିଜର ସ୍ଥିତି ଭଲ ରହିବା ଦରକାର। ଅନେକ ପିଲା କେବେ ଦେହ ଅଭିମାନରେ ତ କେବେ କ୍ରୋଧରେ ମୋହର ବନ୍ଧନରେ ବୁଡ଼ି ରହୁଛନ୍ତି। ଏକଥା ମଧ୍ୟ ଲେଖୁଛନ୍ତି, ବାବା ଆଜି ମୁଁ କ୍ରୋଧର ବଶବର୍ତ୍ତୀ ହୋଇଗଲି, ଆଜି ଲୋଭର ବଶବର୍ତ୍ତୀ ହୋଇ ତଳକୁ ଖସିଗଲି। ଯଦି ନିଜର ସ୍ଥିତି ଶକ୍ତିଶାଳୀ ଥିବ ତେବେ ତଳକୁ ଖସିବାର କଥା ହିଁ ରହିବ ନାହିଁ। ମନୁଷ୍ୟରୁ ଦେବତା କରାଇଲା ବାଲା ସେବା କରିବା ପାଇଁ କେତେକ ସନ୍ତାନ ବହୁତ ସଉକ ରହିଥାଏ। ଏହି ଗୀତ ମଧ୍ୟ ବହୁତ ସୁନ୍ଦର ଭାବେ ରଚନା କରିଛନ୍ତି। ବାବା ଆପଣ ଆସିଲେ ଆମେ ବହୁତ ସୁଖୀ ହୋଇଯିବୁ। ତେବେ ବାବାଙ୍କୁ ତ ନିଶ୍ଚିତ ଆସିବାକୁ ହେବ, ନଚେତ୍ ଏହି ପତିତ ସୃଷ୍ଟିକୁ ପବିତ୍ର କିଏ କରିବେ? କୃଷ୍ଣ ତ ଦେହଧାରୀ ଅଟନ୍ତି। କୃଷ୍ଣ ବା ବ୍ରହ୍ମା ବିଷ୍ଣୁ ଶଙ୍କର ତ କରିପାରିବେ ନାହିଁ। ଗାୟନ ମଧ୍ୟ କରୁଛନ୍ତି, ହେ ପତିତ ପାବନ ଆସ। ତେବେ ତାଙ୍କୁ ପଚାରିବା ଦରକାର ଯେ ଏହି ଗୀତ ତୁମେ କାହା ପାଇଁ ଗାୟନ କରୁଛ? ପତିତ ପାବନ କିଏ ଏବଂ ସିଏ କେବେ ଆସିବେ? ପତିତ ପାବନ ହେଉଛନ୍ତି ନିରାକାର ପରମପିତା ପରମାତ୍ମା। ତୁମେମାନେ ତାଙ୍କୁ ଡାକୁଛ, ତେବେ ଏହା ନିଶ୍ଚିତ ପତିତ ଦୁନିଆ ଅଟେ।
ପାବନ ଅର୍ଥାତ୍ ପବିତ୍ର ଦୁନିଆ ସତ୍ୟଯୁଗକୁ କୁହାଯାଏ। ତେବେ ଏହି କଳିଯୁଗ ପତିତ ଦୁନିଆକୁ ପାବନ କିଏ କରିବେ? ଗୀତାରେ ମଧ୍ୟ ଉଲ୍ଲେଖ ରହିଛି ଯେ ବାସ୍ତବରେ ଭଗବାନ ହିଁ ରାଜଯୋଗ ଶିଖାଇଛନ୍ତି। କାମ ମହାଶତ୍ରୁ ଅଟେ। ଏକଥା କିଏ କହିଲେ ଯେ ମୁଁ ସର୍ବବ୍ୟାପୀ ଅଟେ? ଏକଥା କେଉଁ ଶାସ୍ତ୍ରରେ ଲେଖା ହୋଇଛି? ପତିତ ପାବନ କାହାକୁ କୁହାଯାଉଛି? ତେବେ କ'ଣ ପତିତ ପାବନୀ ଗଙ୍ଗା ନା ଆଉ କିଏ? ଗାନ୍ଧିଜୀ ମଧ୍ୟ କହୁଥିଲେ, ହେ ପତିତ ପାବନ ଆସ, ଗଙ୍ଗା ନଦୀ ତ ଆରମ୍ଭରୁ ହିଁ ଅଛି, ତାହା ତ କୌଣସି ନୂଆ ନୁହେଁ। ଗଙ୍ଗା ନଦୀକୁ ତ ଅବିନାଶୀ କୁହାଯିବ। କେବଳ ତତ୍ତ୍ୱ ଗୁଡ଼ିକ ତମଗୁଣୀ ହୋଇଯିବା କାରଣରୁ ସେମାନଙ୍କ ଭିତରେ ଚଞ୍ଚଳତା ଆସିଯାଉଛି। ନିଜର ଗତିପଥ ମଧ୍ୟ ବଦଳାଇ ଦେଉଛନ୍ତି, ଯାହାଦ୍ୱାରା ବନ୍ୟା ହେଉଛି। ସତ୍ୟଯୁଗରେ ତ ଏସବୁ କିଛି ଠିକ୍ ଭାବରେ ଚାଲିଥାଏ। ବର୍ଷା କମ୍ ବେଶୀ ହୋଇନଥାଏ, ସେଠାରେ କୌଣସି ଦୁଃଖର କଥା ହିଁ ନାହିଁ। ତେଣୁ ବୁଦ୍ଧିରେ ରହିବା ଦରକାର ଯେ ପତିତ ପାବନ ଶିବବାବା ହିଁ ଅଟନ୍ତି। ଯେତେବେଳେ ପତିତ ପାବନ ମାନଙ୍କୁ ମନେ ପକାଇଥାନ୍ତି, ସେତେବେଳେ ହିଁ ହେ ଭଗବାନ, ହେ ବାବା ବୋଲି କହିଥାନ୍ତି। ତେବେ ଏକଥା କିଏ କହିଲା? ଆତ୍ମା କହିଲା। ତୁମେମାନେ ଜାଣିଛ ପତିତ ପାବନ ଶିବବାବା ଆସିଛନ୍ତି। ଏହା ହେଉଛି ନିରାକାର ଶବ୍ଦକୁ ମଧ୍ୟ ଯୋଡ଼ି କରି ଲେଖିବା ଦରକାର, ନଚେତ୍ ସାକାରଙ୍କୁ ଶିବବାବା ବୋଲି କହି ଭାବୁଛନ୍ତି। ଆତ୍ମା ବର୍ତ୍ତମାନ ପତିତ ହୋଇଯାଇଛି, ତେଣୁ ଏପରି କହିପାରିବେ ନାହିଁ ସମସ୍ତେ ଈଶ୍ୱର ଅଟନ୍ତି। ମୁଁ ହିଁ ବ୍ରହ୍ମ ଅଥବା ମୁଁ ହିଁ ଶିବ, କଥା ତ ଗୋଟିଏ, କିନ୍ତୁ ରଚନାର ମାଲିକ ତ ଏକମାତ୍ର ରଚୟିତା ହିଁ ଅଟନ୍ତି। ଯଦିଓ ମନୁଷ୍ୟ ଆହୁରି କେତେ ଲମ୍ବା ଚଉଡ଼ା ଅର୍ଥ ବାହାର କରିବେ, କିନ୍ତୁ ଆମର ଜ୍ଞାନ ତ ଗୋଟିଏ ସେକେଣ୍ଡରେ। ଆମକୁ ଗୋଟିଏ ସେକେଣ୍ଡରେ ବାବାଙ୍କର ସମ୍ପତ୍ତି ମିଳିଯାଉଛି। ବାବାଙ୍କର ସମ୍ପତ୍ତି ହେଉଛି ସ୍ୱର୍ଗର ରାଜତ୍ୱ, ତାଙ୍କୁ ହିଁ ଜୀବନ ମୁକ୍ତି କୁହାଯାଏ। ଏଠାରେ ହେଉଛି ଜୀବନ ବନ୍ଧନ, ତେଣୁ ସମସ୍ତଙ୍କୁ ବୁଝାଇବା ଦରକାର। ଯେତେବେଳେ ବାବା ଆସିବେ ସେତେବେଳେ ଆମକୁ ସ୍ୱର୍ଗର ମୁକ୍ତି, ଜୀବନ ମୁକ୍ତିର ସମ୍ପତ୍ତି ଦେବେ। ସେଥିପାଇଁ ଲେଖୁଛନ୍ତି ମୁକ୍ତି ଜୀବନ ମୁକ୍ତି ଦାତା ହେଉଛନ୍ତି ଜଣେ। ଏହା ମଧ୍ୟ ବୁଝାଇବାକୁ ହେବ। ସତ୍ୟ ଯୁଗରେ ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମ ହିଁ ଥାଏ। ସେଠାରେ ଦୁଃଖର ନାମ ହିଁ ନଥାଏ, ତାହା ହେଉଛି ସୁଖଧାମ। ସେଠାରେ ସୂର୍ଯ୍ୟବଂଶୀମାନେ ରାଜତ୍ୱ କରିଥାନ୍ତି। ତାପରେ ତ୍ରେତା ଯୁଗରେ ଚନ୍ଦ୍ରବଂଶୀଙ୍କର ରାଜ୍ୟ, ପୁଣି ଦ୍ୱାପରେ ଇସଲାମୀ ବୌଦ୍ଧୀମାନେ ଆସିବେ। ଡ୍ରାମାରେ ସମସ୍ତଙ୍କର ଅଭିନୟ ନିର୍ଦ୍ଧାରିତ ହୋଇ ରହିଛି। ଗୋଟିଏ ଛୋଟ ବିନ୍ଦୁ ସ୍ୱରୂପ ଆତ୍ମାରେ ଏବଂ ପରମାତ୍ମାଙ୍କ ଠାରେ କେତେ ଅଭିନୟ କରି ଭରି ହୋଇ ରହିଛି। ଶିବଙ୍କ ଚିତ୍ରରେ ମଧ୍ୟ ଏକଥା ଲେଖିବାକୁ ପଡୁଛି ଯେ ମୁଁ ଜ୍ୟୋତିର୍ଲିଙ୍ଗ ଭଳି ବଡ଼ ନୁହେଁ, ମୁଁ ତ ତାରକା ସଦୃଶ। ଆତ୍ମା ମଧ୍ୟ ତାରକା ସଦୃଶ। ଗାୟନ ମଧ୍ୟ କରୁଛନ୍ତି, ଭ୍ରୁକୁଟି କେ ବିଚ୍ ମେ ଚମକତା ହେ ଅଜବ ସିତାରା। ତେବେ ତାହା ଆତ୍ମା ହିଁ ଅଟେ। ମୁଁ ପରମାତ୍ମା, ମୁଁ ପରମପିତା ପରମାତ୍ମା ଅଟେ, କିନ୍ତୁ ମୁଁ ସର୍ବୋଚ୍ଚ ପତିତ ପାବନ। ମୋର ଗୁଣ ସବୁଠାରୁ ଅଲଗା, ତେଣୁ ମୋର ଗୁଣ ମଧ୍ୟ ଚିତ୍ରରେ ଲେଖିବା ଦରକାର। ଗୋଟିଏ ପାର୍ଶ୍ୱରେ ଶିବଙ୍କର ମହିମା, ଅନ୍ୟ ପାର୍ଶ୍ୱରେ ଶ୍ରୀକୃଷ୍ଣଙ୍କର ମହିମା ସ୍ପଷ୍ଟ ଭାବରେ ଲେଖିବା ଦରକାର, ଯାହାଦ୍ୱାରା ମନୁଷ୍ୟମାନେ ତାଙ୍କୁ ପଢ଼ି ଭଲ ଭାବରେ ବୁଝିପାରିବେ। ସ୍ୱର୍ଗ ଏବଂ ନର୍କକୁ ଅର୍ଥାତ୍ ସୁଖ ଏବଂ ଦୁଃଖକୁ ଚାହେ କୃଷ୍ଣଙ୍କର ଦିନ ଏବଂ ରାତ୍ରି କୁହ, ଚାହେ ବ୍ରହ୍ମାଙ୍କର କୁହ, ସୁଖ ଏବଂ ଦୁଃଖର ଚକ୍ର ଚାଲୁଛି। ଏହା ତ ତୁମେମାନେ ଜାଣିଛ। ସୂର୍ଯ୍ୟବଂଶୀ ହେଉଛି 16 କଳା, ଚନ୍ଦ୍ରବଂଶୀ ହେଉଛି 14 କଳା। ତାହା ହେଉଛି ସମ୍ପୂର୍ଣ୍ଣ ସତୋ ପ୍ରଧାନ, ଏହା ହେଉଛି ସତୋ। ସୂର୍ଯ୍ୟବଂଶୀ ପୁଣି ଚନ୍ଦ୍ରବଂଶୀ ହେଉଛନ୍ତି। ଯେତେବେଳେ ସୂର୍ଯ୍ୟବଂଶୀ ତ୍ରେତା ଯୁଗରେ ଆସିବେ, ସେତେବେଳେ ନିଶ୍ଚିତ ଚନ୍ଦ୍ରବଂଶୀ କୂଳରେ ଜନ୍ମ ନେବେ। ଯଦିଓ ଏମାନେ ରାଜପଥ ନେଉଛନ୍ତି, କିନ୍ତୁ ତାଙ୍କୁ ଚନ୍ଦ୍ରବଂଶୀ କୁହାଯିବ। ତେଣୁ ଏହି କଥା ଗୁଡ଼ିକୁ ବୁଦ୍ଧିରେ ବହୁତ ଭଲ ଭାବରେ ଧାରଣ କରିବାକୁ ହେବ। ଯିଏ ଯେତେ ବାବାଙ୍କ ସ୍ମୃତି ରହିବେ, ଦେହି ଅଭିମାନୀ ହେବେ, ସେତେ ଧାରଣା ଭଲ ହେବ ଏବଂ ସେବା ମଧ୍ୟ ଭଲ ଭାବରେ କରିବେ। ଅନ୍ୟମାନଙ୍କୁ ସ୍ପଷ୍ଟ ଭାବରେ ବୁଝାଇବେ ଯେ ଆମେ ଏପରି ବସୁଛୁ, ଏପରି ଧାରଣା କରିଛୁ, ଏପରି ବୁଝାଇଛୁ। ଅନ୍ୟମାନଙ୍କୁ ବୁଝାଇବା ପାଇଁ ଏପରି ଏପରି ବିଚାର ସାଗର ମନ୍ଥନ କରୁଛୁ। ପ୍ରତି ମୁହୂର୍ତ୍ତରେ ତାଙ୍କର ଏଭଳି ବିଚାର ସାଗର ମନ୍ଥନ ଚାଲୁଥିବ ଏବଂ ଯେଉଁମାନଙ୍କ ପାଖରେ ଜ୍ଞାନ ନାହିଁ ସେମାନଙ୍କର ଧାରଣା ହେବ ନାହିଁ। ଯଦି ଧାରଣା ହେଉଛି ତେବେ ସେବା ମଧ୍ୟ କରିବାକୁ ହେବ।
ତେବେ ଏ ତ ସେବା ବହୁତ ବଢ଼ି ଚାଲିଛି। ଏବେ ସେବା ତ ବହୁତ ବଢ଼ି ଚାଲିଛି, ଦିନକୁ ଦିନ ମହିମା ମଧ୍ୟ ବଢ଼ି ଚାଲିବ। ପୁଣି ତୁମର ପ୍ରଦର୍ଶନୀକୁ ମଧ୍ୟ କେତେ ଆସିବେ, ତେଣୁ କେତେ ଚିତ୍ର ତିଆରି କରିବାକୁ ପଡ଼ିବ, ବହୁତ ବଡ଼ ମଣ୍ଡପ ତିଆରି କରିବାକୁ ପଡ଼ିବ। ଏମିତି ତ ଏହି ଜ୍ଞାନକୁ ବୁଝାଇବା ପାଇଁ ଏକାନ୍ତର ଆବଶ୍ୟକତା ରହିଛି। ଆମର ମୁଖ୍ୟ ଚିତ୍ର ହେଉଛି କଳ୍ପବୃକ୍ଷ, ସୃଷ୍ଟିଚକ୍ର, ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର। ରାଧାକୃଷ୍ଣଙ୍କର ଚିତ୍ରରୁ ଏକଥା ବୁଝିପାରିବ ନାହିଁ ଯେ ଏମାନେ କିଏ। ଏବେ ତୁମେମାନେ ହିଁ ଜାଣୁଛ ଯେ ଆମକୁ ଏବେ ବାବା ଏହିଭଳି ପବିତ୍ର କରୁଛନ୍ତି, କିନ୍ତୁ ସମସ୍ତେ ତ ଏକା ଭଳି ହେବେ ନାହିଁ। ଆତ୍ମା ତ ପବିତ୍ର ହେବ, କିନ୍ତୁ ଜ୍ଞାନକୁ କ୍ରମାନୁସାରେ ଧାରଣ କରିବେ। ଯାହାର ଧାରଣା ହେଉନାହିଁ, ବୁଝିବାକୁ ହେବ ଯେ ଇଏ କମ୍ ପଦ ପାଇବେ। ଏବେ ତୁମର ବୁଦ୍ଧି କେତେ ତୀକ୍ଷ୍ଣ ହୋଇଯାଇଛି। ଶ୍ରେଣୀରେ ତ ପ୍ରତ୍ୟେକ କ୍ରମାନୁସାରେ ରହିଥାନ୍ତି, ସେଥିରେ କାହାର ବୁଦ୍ଧି ତୀକ୍ଷ୍ଣ ହୋଇଥାଏ ତ ଆଉ କିଏ ଅବହେଳା କରିଥାନ୍ତି। ଏଥିରେ ମଧ୍ୟ କ୍ରମାନୁସାରେ ଥାନ୍ତି। ଯଦି କୌଣସି ଭଦ୍ର ବ୍ୟକ୍ତିଙ୍କୁ ଭଲ ବୁଝାଇବାଲା ନ ମିଳିବେ, ତେବେ ସିଏ ଭାବିବେ ଯେ ଏଠାରେ ତ କିଛି ହିଁ ନାହିଁ। ସେଥିପାଇଁ ପୁରୁଷାର୍ଥ କରାଯାଉଛି ଯେ ଏଇଭଳି ଭଦ୍ର ବ୍ୟକ୍ତିଙ୍କୁ ବୁଝାଇବା ପାଇଁ ଜ୍ଞାନୀ ସନ୍ତାନମାନଙ୍କୁ ସୁଯୋଗ ଦିଆଯିବା ଦରକାର। ସମସ୍ତେ ତ ଏକା ଭଳି ଉତ୍ତୀର୍ଣ୍ଣ ହେବେ ନାହିଁ। ବାବାଙ୍କ ନିକଟରେ ଏହିଭଳି ବୁଝାଉଥିବା ସନ୍ତାନ ବହୁତ କମ୍ ଅଛନ୍ତି। କଳ୍ପ କଳ୍ପ ଏହି ପାଠ ପଢ଼ାର ଫଳାଫଳ ମଧ୍ୟ ବାହାରୁଛି। ମୁଖ୍ୟ 8 ଜଣ ସମ୍ପୂର୍ଣ୍ଣ ଭାବରେ ଉତ୍ତୀର୍ଣ୍ଣ ହୁଅନ୍ତି, ତାପରେ 100, ତାପରେ 16,000, ତାପରେ ପ୍ରଜା। ଏଥିରେ ମଧ୍ୟ ସାହୁକାର ଗରିବ ସବୁ ଥାନ୍ତି। ଜଣା ପଡ଼ିଯାଏ ଯେ ବର୍ତ୍ତମାନ ଇଏ ମଧ୍ୟ ପୁରୁଷାର୍ଥ କରୁଛନ୍ତି। କେଉଁ ପଦ ପାଇବାର ଯୋଗ୍ୟ ହେଉଛନ୍ତି, ଶିକ୍ଷକଙ୍କୁ ୟାନି ବାବାଙ୍କୁ ତ ଜଣା ପଡ଼ିଥାଏ। ନିମିତ୍ତ ଟିଚର୍ସ, ନିମିତ୍ତ ଭଉଣୀ ଭାଇମାନେ, ନିମିତ୍ତ ଭଉଣୀମାନେ ମଧ୍ୟ କ୍ରମାନୁସାରେ ଥାନ୍ତି। କେହି ନିମିତ୍ତ ଭଉଣୀ ଯଦି ଭଲ ହୋଇଥାନ୍ତି, ତେବେ ତାଙ୍କ ଉପରେ ସମସ୍ତେ ଖୁସି ହୁଅନ୍ତି, କହିଥାନ୍ତି ଇଏ ଭଲ ପଢ଼ାଉଛନ୍ତି ଏବଂ ସ୍ନେହ ମଧ୍ୟ କରୁଛନ୍ତି। ଛୋଟ ସେବା କେନ୍ଦ୍ରକୁ କେହି ବଡ଼ ଟିଚର ଅର୍ଥାତ୍ କେହି ବଡ଼ ଭଉଣୀ ବଡ଼ କରାଇବେ ନା, ତାଙ୍କୁ ବୁଦ୍ଧି ଦ୍ୱାରା କେତେ କାମ କରିବାକୁ ପଡ଼ିଥାଏ। ତେବେ ଜ୍ଞାନ ମାର୍ଗରେ ତ ଅତି ମିଠା ହେବାକୁ ପଡ଼ିବ। ମିଠା ସେତେବେଳେ ହୋଇପାରିବ ଯେତେବେଳେ ଯୋଗଯୁକ୍ତ ହୋଇ ରହିବ ଏବଂ ଧାରଣା ମଧ୍ୟ ଭଲ ହୋଇଯିବ। ଅନେକ ଅଛନ୍ତି ଯେଉଁମାନେ ବହୁତ ଯୋଗଯୁକ୍ତ ହୋଇ ରହିଥାନ୍ତି, ବୁଝୁ ହିଁ ନାହାନ୍ତି ଯେ ଗୃହସ୍ଥ ରହି ବାବାଙ୍କ ସହିତ ପୁରା ଯୋଗ ଲଗାଇବାକୁ ହେବ। ମାୟାର ତୋଫାନ ତ ନିଶ୍ଚିତ ଆସିବ। କାହାର ପୁରୁଣା ମିତ୍ର ସମ୍ବନ୍ଧୀ ମନେ ପଡ଼ିବେ ତ ଆଉ କାହାର କ'ଣ ମନେ ପଡ଼ିଥିବ। ତେବେ ମିତ୍ର ସମ୍ବନ୍ଧୀମାନଙ୍କର ସ୍ମୃତି ହିଁ ଆତ୍ମାକୁ ପତିତ କରିଦେଉଛି। ପତିତ ହେବା କାରଣରୁ ବିଚଳିତ ହେଉଛନ୍ତି, କିନ୍ତୁ ଏଥିରେ ବିଚଳିତ ହେବା ଉଚିତ ନୁହେଁ। ଏସବୁ ତ ମାୟା ନିଶ୍ଚିତ କରିବ। ମାୟାର ଆବର୍ଜନା ଆମ ଉପରେ ନିଶ୍ଚିତ ଲାଗିବ। ଯେପରି ହୋଲି ପର୍ବରେ ଅଳିଆ ଆବର୍ଜନାକୁ ଦହନ କରାଯାଏ, ସେଥିରେ ଯଦି ଆମେ ବାବାଙ୍କ ସ୍ମୃତି ରହିବା, ତେବେ କୌଣସି ଅଳିଆ ଆବର୍ଜନା ଆମ ଭିତରେ ରହିବ ନାହିଁ। ଯଦି ବାବାଙ୍କୁ ଭୁଲିଯିବେ, ତେବେ ପ୍ରଥମେ ଦେହ ଅଭିମାନର ମଇଳା ଲାଗିବ, ତାପରେ ଲୋଭ ମୋହ ଆଦି ସବୁ ଆସିଯିବ। ତେଣୁ ନିଜ ପାଇଁ ପରିଶ୍ରମ କରିବାକୁ ହେବ, ରୋଜଗାର କରିବାକୁ ହେବ ଏବଂ ଅନ୍ୟମାନଙ୍କୁ ନିଜ ସମାନ କରାଇବାର ପରିଶ୍ରମ କରିବାକୁ ହେବ। ସେବା କେନ୍ଦ୍ର ଗୁଡ଼ିକରେ ବହୁତ ଭଲ ସେବା ହେଉଛି, କିନ୍ତୁ କେତେକ ଏଠାକୁ ଏନି ଆସି କୁହନ୍ତି ଆମେ ଯାଇ ପ୍ରବନ୍ଧ କରିବୁ, ସେବା କେନ୍ଦ୍ର ଖୋଲିବୁ, କିନ୍ତୁ ଏଠାରୁ ଗଲା ପରେ ବହୁତ ଭୁଲି ଯାଆନ୍ତି। ବାବା ନିଜେ ମଧ୍ୟ କୁହନ୍ତି ତୁମେ ଏସବୁ କଥା ଭୁଲିଯିବ। ଯେ ପର୍ଯ୍ୟନ୍ତ ଅନ୍ୟମାନଙ୍କୁ ବୁଝାଇବା ଯୋଗ୍ୟ ହୋଇନାହଁ, ସେ ପର୍ଯ୍ୟନ୍ତ ଏଠାରେ ଭଟ୍ଟିରେ ବସିବାକୁ ପଡ଼ିବ। ଶିବ ବାବାଙ୍କର ତ ସମସ୍ତଙ୍କ ସହିତ ସ୍ନେହର ସମ୍ବନ୍ଧ ରହିଛି ନା, ସିଏ ଜାଣିପାରୁନାହାନ୍ତି ଯେ ଅମୁକ କି ପ୍ରକାର ସେବା କରୁଛନ୍ତି। ସ୍ଥୂଳ ସେବାର ପୁରସ୍କାର ତ ଅବଶ୍ୟ ମିଳିଥାଏ, ଯଦିଓ ବହୁତ କଠିନ ସେବା କରୁଛନ୍ତି, କିନ୍ତୁ ଚାରୋଟି ବିଷୟ ବସ୍ତୁ ଜ୍ଞାନ, ଯୋଗ, ଧାରଣା, ସେବା ରହିଛି ନା। ଦୁନିଆର ପାଠପଢ଼ାରେ ମଧ୍ୟ ବିଷୟବସ୍ତୁ ରହିଛି ଏବଂ ଏହି ଆତ୍ମିକ ପାଠପଢ଼ାରେ ମଧ୍ୟ ବିଷୟବସ୍ତୁ ରହିଛି। ତେବେ ଏଠାରେ ପ୍ରଥମ ବିଷୟବସ୍ତୁ ହେଲା ଯୋଗ, ତାପରେ ପାଠପଢ଼ା, ବାକି ଆଉ ସବୁ ଗୁପ୍ତ। ଏହି ଡ୍ରାମାକୁ ମଧ୍ୟ ବୁଝିବାକୁ ହେବ। ଏକଥା ମଧ୍ୟ କାହାକୁ ଜଣା ନାହିଁ ଯେ ପ୍ରତ୍ୟେକ ଯୁଗର ଆୟୁଷ 1250 ବର୍ଷ।
ସତ୍ୟଯୁଗ କେତେ ସମୟ ଚାଲିଥିଲା, ସେଠାରେ କେଉଁ ଧର୍ମ ଥିଲା, କାହା ବୁଦ୍ଧିରେ ଏହି ଜ୍ଞାନ ନାହିଁ। ଏଠାରେ ସବୁଠାରେ ଅଧିକ ଜନ୍ମ କାହାର ହେବା ଦରକାର? ବୌଦ୍ଧି, ଇସଲାମୀ ଆଦି କେତେ ଜନ୍ମ ନେବେ? ଏତେ ଜନ୍ମ ତ ନେବେ ନାହିଁ। ଶାସ୍ତ୍ରବାଦୀ ମାନଙ୍କୁ ପଚାରିବା ଦରକାର ଯେ ତୁମେ ଭଗବାନ ବାଚ ବୋଲି କାହାକୁ କହୁଛ? ସର୍ବଶାସ୍ତ୍ରମୟ ଶିରୋମଣି ତ ଗୀତା ଅଟେ। ଭାରତରେ ପ୍ରଥମ ପ୍ରଥମେ ଦେବୀ ଦେବତା ଧର୍ମ ଥିଲା। ତେବେ ତାଙ୍କର ଶାସ୍ତ୍ର କେଉଁଟି? ଗୀତା କିଏ ଗାୟନ କରିଥିଲେ? କୃଷ୍ଣ ଭଗବାନ ବାଚ ତ ହୋଇପାରିବ ନାହିଁ। ସ୍ଥାପନା ଏବଂ ବିନାଶ କରାଇବା ତ ଭଗବାନଙ୍କର ହିଁ କାମ। କୃଷ୍ଣଙ୍କୁ ଭଗବାନ ବୋଲି କୁହାଯିବ ନାହିଁ। ତେବେ ସିଏ କେବେ ଆସିଲେ? ବର୍ତ୍ତମାନ ସେ କେଉଁ ରୂପରେ ଅଛନ୍ତି? ଶିବବାବାଙ୍କ ସହିତ କୃଷ୍ଣଙ୍କର ମହିମା ମଧ୍ୟ ନିଶ୍ଚିତ ଲେଖିବାକୁ ହେବ। ଶିବ ହେଉଛନ୍ତି ଗୀତାର ଭଗବାନ। ଶିବବାବାଙ୍କ ଦ୍ୱାରା ତାଙ୍କୁ ଶ୍ରୀକୃଷ୍ଣ ପଦ ମିଳିଲା। କୃଷ୍ଣଙ୍କର 84 ମଧ୍ୟ ଦେଖାଇଛନ୍ତି। ପରେ ପୁଣି ବ୍ରହ୍ମାଙ୍କୁ ପୋଷ୍ୟ କରାଇଥିବାର ଚିତ୍ର ଦେଖାଇବାକୁ ହେବ। ତୁମମାନଙ୍କର ବୁଦ୍ଧିରେ ଯେପରି 84 ମାଳା ସବୁବେଳେ ଜପ ଚାଲୁଛି, ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ 84 ନିଶ୍ଚିତ ଦେଖାଇବାକୁ ହେବ। ରାତ୍ରିରେ ବିଚାର ସାଗର ମନ୍ଥନ କରିବା ପାଇଁ ବୁଦ୍ଧିରେ ସବୁକିଛି ଖିଆଲ କରିବାକୁ ହେବ। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଯାଉଛି, ସେଥିପାଇଁ ଆମକୁ କ'ଣ ଲେଖିବାକୁ ହେବ? ଜୀବନ ମୁକ୍ତିର ଅର୍ଥ ହିଁ ହେଉଛି ସ୍ୱର୍ଗକୁ ଯିବା। ତେବେ ଆମେ ସ୍ୱର୍ଗର ମାଲିକ ଯେତେବେଳେ ହେବା, ସେତେବେଳେ ସ୍ୱର୍ଗ ରଚୟିତା ବାବା ଆସିବେ ଏବଂ ଆମେ ତାଙ୍କର ସନ୍ତାନ ହେବା। ସତ୍ୟଯୁଗ ହେଉଛି ପୁଣି ପୁଣ୍ୟ ଆତ୍ମାମାନଙ୍କର ଦୁନିଆ, କଳିଯୁଗ ହେଉଛି ପାପ ଆତ୍ମାମାନଙ୍କର ଦୁନିଆ। ତାହା ହେଉଛି ନିର୍ବିକାରୀ ଦୁନିଆ। ସେଠାରେ ରାବଣ ରାଜ୍ୟ ହିଁ ନାହିଁ। ଯଦିଓ ସେଠାରେ ସମସ୍ତ ଜ୍ଞାନ ରହୁନାହିଁ, କିନ୍ତୁ ଆମେ ଆତ୍ମାଠୁ ଏ ଶରୀର ବୁଢ଼ା ହୋଇଗଲାଣି। ଏବେ ଏହାକୁ ଛାଡ଼ିବାକୁ ହେବ। ଏଇ ଜ୍ଞାନ ତ ରହୁଛି ନା। ଏଠାରେ ତ ଆତ୍ମାର ଜ୍ଞାନ ମଧ୍ୟ କାହା ପାଖରେ ନାହିଁ। ବାବାଙ୍କ ଠାରୁ ଆମକୁ ଜୀବନ ମୁକ୍ତିର ସମ୍ପତ୍ତି ମିଳୁଛି, ତେଣୁ ହିଁ ସ୍ମରଣ କରିବା ଦରକାର ନା। ବାବା ଆଦେଶ ଦେଉଛନ୍ତି ମନ୍ମନା ଭବ। ଗୀତାରେ ହିଁ ମନ୍ମନା ଭବ ଶବ୍ଦ କିଏ କହିଲେ? ମୋତେ ମନେ ପକା ଏବଂ ବିଷ୍ଣୁପୁରୀକୁ ମନେ ପକାଅ। ଏକଥା କିଏ କହିପାରିବେ? କୃଷ୍ଣଙ୍କୁ ତ ପତିତ ପାବନ କୁହାଯାଇବ ନାହିଁ। 84 ରହସ୍ୟକୁ ମଧ୍ୟ କେହି ଜାଣିନାହାନ୍ତି। ତେଣୁ ତୁମମାନଙ୍କୁ ସମସ୍ତଙ୍କୁ ବୁଝାଇବାକୁ ହେବ, ନିର୍ଭୟ ହୋଇ ଚାରିଆଡ଼େ ବୁଲି ସେବା କର, ଭଲେ ପୋଷାକ ବଦଳାଇ ସେବା କର ଏବଂ ତା ସହିତ ଚିତ୍ର ମଧ୍ୟ ସର୍ବଦା ନିଜ ପାଖରେ ରଖ। ଆଚ୍ଛା, ମିଠା ମିଠା ସିକିଲଧ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ ବାବା ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ମିଠା ବାବାଙ୍କ ସହିତ ପୁରା ଯୋଗ ଲଗାଇ ଅତି ମିଠା ହେବା ସହିତ ଦେହି ଅଭିମାନୀ ହେବାକୁ ପଡ଼ିବ। ବିଚାର ସାଗର ମନ୍ଥନ କରି ପ୍ରଥମେ ନିଜେ ଧାରଣ କରିବାକୁ ହେବ, ତାପରେ ଅନ୍ୟମାନଙ୍କୁ ମଧ୍ୟ ବୁଝାଇବାକୁ ହେବ। 2 ନମ୍ବର, ନିଜର ସ୍ଥିତିକୁ ଶକ୍ତିଶାଳୀ କରିବାକୁ ହେବ, ନିର୍ଭୟ ହେବାକୁ ପଡ଼ିବ ଏବଂ ଅନ୍ୟ ଏବଂ ମନୁଷ୍ୟଙ୍କୁ ଦେବତା କରିବାର ସେବାର ସଉକ ରଖିବାକୁ ହେବ। ବରଦାନ, ସର୍ବଦା ଖୁସି ରୂପକ ଖାଦ୍ୟ ଖାଉଥିବା ଏବଂ ଅନ୍ୟମାନଙ୍କୁ ଖୁଆଉଥିବା ଖୁସିବାସିଆ ସୌଭାଗ୍ୟଶାଳୀ ଆତ୍ମା ହୁଅ। ବିସ୍ତାର, ତୁମମାନଙ୍କ ପାଖରେ ସଚ୍ଚା ଅବିନାଶୀ ଧନ ରହିଛି, ସେଥିପାଇଁ ସବୁଠାରୁ ଧନୀ ତୁମେମାନେ ହିଁ ଅଟ। ଚାହେ ଶୁଖିଲା ରୁଟି ମଧ୍ୟ ଖାଉଛ, କିନ୍ତୁ ଖୁସି ରୂପକ ଖାଦ୍ୟ ସେଇ ଶୁଖିଲା ରୁଟିରେ ମଧ୍ୟ ଭରି ରହିଛି, ସେଥିପାଇଁ ତାଠାରୁ ଭଲ ଖାଦ୍ୟ ଆଉ କିଛି ବି ନାହିଁ। ତେଣୁ ସବୁଠାରୁ ଭଲ ଖାଦ୍ୟ ଖାଇଲା ବାଲା, ସୁଖର ରୁଟି ଖାଇଲା ବାଲା ତୁମେମାନେ ହିଁ ଅଟ। ସେଥିପାଇଁ ସର୍ବଦା ଖୁସିବାସିଆ ସ୍ଥିତିରେ ରହୁଛ। ଏଭଳି ଖୁସିବାସିଆ ସ୍ଥିତିରେ ରୁହ, ଯାହାକି ଅନ୍ୟମାନେ ମଧ୍ୟ ତୁମକୁ ଦେଖି ଖୁସି ହୋଇଯାଆନ୍ତୁ। ତେବେ କୁହାଯିବ ସୌଭାଗ୍ୟଶାଳୀ ଆତ୍ମା। ସ୍ଲୋଗାନ, ଜ୍ଞାନୀ ଆତ୍ମା ସିଏ ଯାହାଙ୍କର ଗୋଟିଏ ବି ସଂକଳ୍ପ ବା ବାଣୀ ବ୍ୟର୍ଥରେ ଯାଉନଥିବ। ଆଚ୍ଛା, ଓମ୍ ଶାନ୍ତି।